ନମସ୍ତେ, ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଜଗନ୍ନାଥ ଠାକୁର, ଜୟ ନିତ୍ୟା ଚୈତନ୍ୟ ଠାକୁର। ବର୍ତ୍ତମାନ ମୁଁ ଜ୍ୟୋତି ଆପଣମାନଙ୍କୁ ଶିକ୍ଷା ଦେଲି। ଜ୍ୟୋତିରେ ପରେ ଆପଣ ଏ ବାଦ୍ୟରେ ହର୍ଷା କେମିତି ବାନ୍ଧିବେ? ହର୍ଷା ଗୋଟେ ନିର୍ଦ୍ଦିଷ୍ଟ ନିୟମ ହିସାବରେ ବାଜିବ। ଜ୍ୟୋତିର ନିର୍ଦ୍ଦିଷ୍ଟ ନିୟମ ନାହିଁ, ଆପଣଙ୍କର ଇଚ୍ଛା ଅନୁସାରେ ବଜାଇ ପାରିବେ, କିନ୍ତୁ ବାଦ୍ୟରେ ତାଳରେ ମିଶିକି ଯିବ। ହର୍ଷା ତାଳରେ ମିଶିକି ଯିବ, କିନ୍ତୁ ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ବାଜିବ। ବର୍ତ୍ତମାନ ହର୍ଷା ବିଷୟରେ ମୁଁ ଶିକ୍ଷା ଦେଉଛି, ଆପଣ ଧ୍ୟାନରେ ଦେଖିବେ। ପ୍ରଥମ ହର୍ଷା ତ୍ରିଖଣ୍ଡି ଲଗାଣ। ଜୟ ଜଗନ୍ନାଥ। ତାକା ତା ଥି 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 ତିନ୍ ତା ଥି ୟା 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 ତା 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 ତା। ବର୍ତ୍ତମାନ ପ୍ରଥମ ହର୍ଷା ଆମର ଦେଖିଲେ, ତାପରେ ଦ୍ୱିତୀୟ ହର୍ଷା, ତୃତୀୟ, ଚାରି, ପାଞ୍ଚ ବହୁତ ହର୍ଷା ଅଛି। ଆପଣମାନଙ୍କୁ ଆସ୍ତେ ଆସ୍ତେ ଯେମିତି ସହଜରେ ଶିଖିପାରିବେ, ସେ ବିଷୟରେ ମୁଁ ଶିକ୍ଷା ଦେବି। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟିକୁ ବି ଦବାଇବେ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଦ୍ୱିତୀୟ ହର୍ଷା ଆପଣମାନେ ମୋତେ କମେଣ୍ଟ କରି, କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରି ଜଣାଇବେ ଆପଣଙ୍କ ଦ୍ୱିତୀୟ ହର୍ଷା କେମିତି ବାଜିବ। ପ୍ରଥମ ହର୍ଷା ଯଦି କିଛି ବୁଝିବାର ପ୍ରୋବ୍ଲେମ୍ ରହିଲା ଆପଣଙ୍କର, ତାହେଲେ ମୁଁ ଆପଣମାନଙ୍କୁ ଫୋନ୍ ଦ୍ୱାରା ମଧ୍ୟ ପଚାରିଲେ ସଲ୍ଭ କରିବି। ଜୟ ଜଗନ୍ନାଥ, ଜୟ ଗୁରୁଦେବ।